ମେରୁଦଣ୍ଡ କିମ୍ବା ସ୍ପାଇନାଲ କର୍ଡରେ କିମ୍ବା ଏହାର ଆଖପାଖରେ ଟ୍ୟୁମର ହେଲେ ଏହାକୁ ସ୍ପାଇନାଲ ଟ୍ୟୁମର କୁହାଯାଏ। ତେବେ ଏହି ସ୍ପାଇନାଲ ଟ୍ୟୁମର ଇଞ୍ଜୁରିର ଲକ୍ଷଣ କ'ଣ, କିଭଳି ସତର୍କତା ଅବଲମ୍ବନ କରିବେ ଏବଂ ଏହାର ଚିକିତ୍ସା ସମ୍ପର୍କରେ ଜାଣିବା ନ୍ୟୁରୋସର୍ଜନ ଡକ୍ଟର ରାମଚନ୍ଦ୍ର ଦେଓଙ୍କଠାରୁ। ଡକ୍ଟର ଦେଓ, ଆପଣଙ୍କୁ ସ୍ୱାଗତ ଓଟିଭିକୁ, ଡକ୍ଟର ଡକ୍ଟରକୁ। ଡକ୍ଟର ଦେଓ, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଯେ ସ୍ପାଇନାଲ ଟ୍ୟୁମର କ'ଣ?
ସ୍ପାଇନାଲ ଟ୍ୟୁମର ହେଲା ସ୍ପାଇନାଲ କର୍ଡ କିମ୍ବା ତା ଆଖପାଖରେ ଯେଉଁ ଅଂଶ ଥାଏ, ସେଥିରୁ କିଛି ଗୋଟେ ଆବନର୍ମାଲ ଗ୍ରୋଥକୁ ଆମେ ସ୍ପାଇନାଲ ଟ୍ୟୁମର କହୁ। ଯେମିତିକି ଏଇ ମଡେଲରେ ମୁଁ ଦେଖାଉଛି। ଏଇଟା ହେଲା ସ୍ପାଇନାଲ କର୍ଡ, ସେଟା ଗୋଟେ ସ୍ପାଇନ୍ ମଝିରେ ଥାଏ। କିନ୍ତୁ ଏଇ ଭିତରେ ଯଦି କିଛି ବହୁତ ଛୋଟ ଜାଗା ଥାଏ, ଯେଉଁଟାକି 1.5 centimeter around ଥାଏ କେନାଲ ଡାଇମିଟର, ତା ଭିତରେ ସ୍ପାଇନାଲ କର୍ଡଟା 1 ସେଣ୍ଟିମିଟର ପାଖାପାଖି। ତ ଏତେ ଛୋଟ କେନାଲ ଭିତରେ କିଛି ବି ଯଦି ଛୋଟ ଗ୍ରୋଥ ବି ସେ ବହୁତ କ୍ଷତି କରିପାରେ ପେସେଣ୍ଟର। ତ ଏଇଟା ହେଲା ସ୍ପାଇନାଲ ଟ୍ୟୁମର।
ଆଜ୍ଞା, ଏବଂ ଏହାର କାରଣ ସବୁ କ'ଣ?
ଅଧିକାଂଶ କ୍ଷେତ୍ରରେ ଆମେ ସ୍ପାଇନାଲ ଟ୍ୟୁମରର କିଛି କାରଣ ପାଇନଥାଉ, କିନ୍ତୁ କିଛି କ୍ଷେତ୍ରରେ ଜେନେଟିକ୍ କଜ୍ ଥାଏ। ଯେମିତିକି କିଛି ଲୋକଙ୍କର ଗୋଟେ ଗୋଟେ ଦେହ ସାରା ଛୋଟ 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 ଆବୁ ଭଳିଆ ଥାଏ, ନ୍ୟୁରୋ ଫାଇବ୍ରୋମାଟୋସିସ୍ ଯେଉଁଟାକୁ କହୁ, ସେମାନଙ୍କର ଟିକେ ଅଧିକା ଚାନ୍ସେସ୍ ଥାଏ କି ସ୍ପାଇନାଲ କର୍ଡ ଟ୍ୟୁମର ହେବ। ଓଲ୍ଡ ଏଜ୍ରେ ଅନ୍ୟ କୌଣସି ଜାଗାରେ ଯଦି ଟ୍ୟୁମର ଥାଏ, ତାର ସେକେଣ୍ଡାରୀ ଟ୍ୟୁମର ସ୍ପାଇନ୍ରେ କମନଲି ହୋଇଥାଏ, ଯେଉଁଟାକି ବ୍ୟାଟସନ୍ ପ୍ଲେକ୍ସସ୍ ଅଫ୍ ଭେନ୍ରେ ସ୍ପାଇନ୍କୁ ବେଶୀ ପ୍ରିଡିଲେକ୍ସନ୍ ଥାଏ ତାର, ଆଉ ସ୍ପାଇନାଲ କର୍ଡରେ ସେତେବେଳେ ଟ୍ୟୁମର ହେଇଥାଏ।
ତ ଇଏ ସବୁ କାରଣ ଥାଏ ଏବଂ କେତେ ପ୍ରକାରର ଏଇ spinal tumour?
Spinal tumour Broad ଭାବରେ କହିବାକୁ ଗଲେ ଗୋଟେ ହେଲା ବିନାଇନ୍, ଆଉ ଗୋଟେ ହେଲା ମାଲିଗ୍ନାଣ୍ଟ। ବିନାଇନ୍ ମାନେ ଯେଉଁଟାକି ଆମେ ଥରେ ଅପରେସନ୍ କରି କାଢ଼ିଦେଲେ ସିଏ ଆଉ ପ୍ରାୟ ହେବାର ଚାନ୍ସେସ୍ କମ୍ ଥାଏ। ଆଉ ଗୋଟେ ମାଲିଗ୍ନାଣ୍ଟ ଯେଉଁଟାକି ଆମେ ଥରେ କାଢ଼ିଲେ ବି ତାର ଡିଫରେଣ୍ଟ ସବଗ୍ରେଡ୍ସ ଥାଏ, ଯେମିତିକି ଗ୍ରେଡ୍ 1, 2, 3, 4। ସେଠି ତାର କେତେ ଜଲ୍ଦି ସେ ଡବଲିଂ ହେଉଛି ତା ଉପରେ ଡିପେଣ୍ଡ କରେ ସେ ପୁଣି ଥର ହେବ କି ନ ହେବ। ତ ମାଲିଗ୍ନାଣ୍ଟଟା ହେଲା ଡେଞ୍ଜରସ୍ ଜିନିଷ। ଆଉ ଗୋଟେ ଅନ୍ୟ ପ୍ରକାର ଦେଖିବାକୁ ଗଲେ ଆମର ଲୋକେସନ୍, ସ୍ପାଇନାଲ କର୍ଡଟା ହେଉଛି ମେରୁଦଣ୍ଡ, ଯେଉଁଟାକି ମାନେ ବେକଠୁ ଆରମ୍ଭ କରିକିରି ଆମର ଅଣ୍ଟା ପର୍ଯ୍ୟନ୍ତ ଥାଏ। ତା ଥ୍ରୋରେ ସବୁ ସ୍ପାଇନାଲ କର୍ଡର ଇନଫର୍ମେସନ୍ ଗୁଡ଼ା ବଡି ଚାରିଆଡ଼ୁ ଆସିଥାଏ ବ୍ରେନ୍ଠୁ। ତ ସେଇ ଜାଗାରେ ଯଦି ବେକରେ ରହିଲା, ତାର ସିମ୍ପଟମ୍ସ ଅଲଗା ଥାଏ, ପିଠି ପାଖରେ ସ୍ପାଇନାଲ କର୍ଡ ଥିଲେ ଅଲଗା ହୁଏ ଏବଂ ଅଣ୍ଟାରେ ହେଲେ ଅଲଗା ପ୍ରକାର ହୁଏ। ଲୋକେସନ୍ ୱାଇଜ୍ ବି ଡିଫରେଣ୍ଟ। ଆଉ ଯେମିତି ବିନାଇନ୍, ମାଲିଗ୍ନାଣ୍ଟ, ସେ ଗୋଟେ ସେକେଣ୍ଡ ଟାଇପ୍।
ଓକେ, ଏବଂ ଏହାର ଲକ୍ଷଣ ସବୁ କ'ଣ ଥାଏ? କ'ଣ ଲକ୍ଷଣ ଦେଖାଦେଲେ ଆମେ ଆଶଙ୍କା କରିପାରିବା ଯେ ନାଇଁ, ସ୍ପାଇନାଲ ଟ୍ୟୁମର ହୋଇଛି?
ହଁ, ଯେମିତି ମୁଁ ୟା ପୂର୍ବରୁ କହିଲି ଯେ ଲୋକେସନ୍ ଯେମିତି ଅଛି, ବେକରେ ଅଛି, ବେକରେ ଯଦି ସ୍ପାଇନାଲ କର୍ଡରେ ଗୋଟେ କମ୍ପ୍ରେସନ୍ ହେଲା, ତାହେଲେ ଆମର ବେକ ତଳକୁ ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗର ଆପଣଙ୍କ ସେନ୍ସେସନ୍ ହେଲା, ୱିକନେସ୍ ହେଲା କିମ୍ବା ବାୱେଲ୍ ଆଉ ବ୍ଲାଡର, ଯେମିତିକି ଝାଡ଼ା ପରିସ୍ରାର ପ୍ରୋବ୍ଲେମ୍ ହେଲା, ସେଇ ପ୍ରୋବ୍ଲେମ୍ ହେଇପାରେ। ଯଦି ଅଣ୍ଟା କିମ୍ବା ପିଠି ପାଖରେ ହେଲା, ତାହେଲେ ହାତଟା ୟୁଜୁଆଲି ସ୍ପେୟାର କରିଯାଏ। ତ ଏଇଟା ଗୋଟେ ପ୍ରକାର ସିମ୍ପଟମ୍ସ। ଆଉ ଅଧିକାଂଶ ହେଲା ଏଇ ଯେହେତୁ କେନାଲ ଡାଇମିଟରଟା ବହୁତ ଛୋଟ ଥାଏ, ସେଇ ଜାଗାରେ ଯଦି କିଛି ଗୋଟେ ଗ୍ରୋଥ୍ ହେଲା, ତାହେଲେ ଆମେ ଇନିସିଆଲି ପେନ୍ ହୁଏ, ସିଭିଅର ପେନ୍ ହୁଏ। ଆଉ ସେଇ ପେନ୍ଟା ମୁଖ୍ୟତଃ ରାତିରେ ବେଶୀ ହୁଏ। ଆଉ ରାତିରେ ବେଳେବେଳେ ପେସେଣ୍ଟ ଶୋଇଗଲା ପରେ ବି ରାତି ଅଧରେ ତାଙ୍କ ନିଦ ଭାଙ୍ଗିଯାଏ। ତ ରେଡ଼ିଏଟିଂ ପେନ୍ ବହୁତ ଜୋରରେ ହୋଇଥାଏ। ଆଉ ଦ୍ୱିତୀୟ ଲକ୍ଷଣ ହେଲା ଆପଣ ନମନେସ୍, ଝିମଝିମ ହେବା, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବା, ଗୋଟେ ସାଇଡ଼୍ ଦୁର୍ବଳ ହେଇଯିବା, ଝାଡ଼ା ପରିସ୍ରା କଣ୍ଟ୍ରୋଲ ନ କରିପାରିବା, କିମ୍ବା ବେଳେବେଳେ ଗୋଟେ ଗୋଡ଼ ଯେତେବେଳେ ଜଣଙ୍କର ୱିକନେସ୍ ହେଇଯାଏ, ସେ ଲୋକ ଚାଲିଲା ବେଳେ ଟଳଟଳ ହେଇକିରି ବି ଚାଲେ। ଏସବୁ ହେଲା ମୁଖ୍ୟ ଲକ୍ଷଣ। ଆଉ ଗୋଟେ ଜିନିଷରେ ଡିସ୍କ, ଯେମିତି ଡିସ୍କ ଡିଜିଜ୍ ହେଲା, ପ୍ରୋଲାପ୍ସ ହେଲା, ସେଇ କ୍ଷେତ୍ରରେ ବି ସେଇଟା ଆମର ଏଇ ସ୍ପେସ୍ ମଝିକୁ ଆସେ। ସେ ଟ୍ୟୁମର ବି ଛୋଟ ଟ୍ୟୁମର କଣ୍ଡିସନ ଯେତେବେଳେ ଥିବ, ସେଇ ସମୟରେ ବି ସେ କମ୍ପ୍ରେସନ୍ କରେ, କନଫ୍ୟୁଜ୍ କରେ ଡିସ୍କ ଡିଜିଜ୍ ସହିତ। ତ ଲୋକ କ'ଣ ହୁଏ, ବହୁତ ଦିନ ଭାବନ୍ତି ଯେ ଡିସ୍କ ଡିଜିଜ୍, ଔଷଧ ଫୌଷଧ ଖାଇକିରି ଦବେଇକି ରଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଟ୍ୟୁମର ତ ଗ୍ରୋ କରୁଥାଏ। ତ ସେ ସେତେବେଳେ ଯେତେବେଳେ ସେମାନେ ଜାଣିପାରନ୍ତି, ସେତେବେଳେ ଅଲରେଡ଼ି ବହୁତ ଡ୍ୟାମେଜ୍ କରିଦେଇଥାଏ।
ଏର୍ଲି ଡିଟେକ୍ସନ କରିବାର ଆବଶ୍ୟକତା ବହୁତ ରହୁଛି, ଯାହାଫଳରେ କି ଡାୟଗ୍ନୋସିସ୍ ଭଲରେ ହୋଇପାରିବ।
ନିଶ୍ଚିତ ଭାବରେ।
ଆଜ୍ଞା, ଏବଂ ଆମେ ଆପଣଙ୍କଠାରୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଡକ୍ଟର ଦେଓ ଯେ କେଉଁ ବୟସ ବର୍ଗର ବ୍ୟକ୍ତିମାନଙ୍କୁ ଏହା ବେଶୀ ଦେଖାଦେଇଥାଏ?
ମୁଖ୍ୟତଃ ଏଇଟା ଏଜ୍ ଯେତେ ବଢ଼ି ବଢ଼ି ଯାଏ, ସ୍ପାଇନାଲ କର୍ଡର ଡିଟେକ୍ସନଟା ବେଶୀ ହୁଏ। ଅର୍ଲି ଏଜ୍ରେ ଛୋଟ ଛୁଆଙ୍କର ଏଇଟା ରେୟାରଲି ଦେଖାଯାଏ, ଆଉ ଆଡ଼ଭାନ୍ସ ଏଜ୍ରେ ଅଧିକା ହେଇଥାଏ। ଆଉ ଯେମିତିକି ଗୋଟେ କୌଣସି ପ୍ରାଇମେରୀ ଟ୍ୟୁମର ଜଣଙ୍କର ଥାଏ, ସିଏ ସ୍ପାଇନ୍କୁ ଆଫେକ୍ଟେଡ୍ କରିକି ଆଡ଼ଜାସେଣ୍ଟ ବୋନ୍ ହେଲା କି ବୋନ୍ ପାଖାପାଖି ରିଜନରେ ଯେଉଁଟା ସେକେଣ୍ଡାରୀ ଟ୍ୟୁମର ହୁଏ, ସେଗୁଡ଼ା ଆଡ଼ଭାନ୍ସ ଏଜ୍ରେ ଅଧିକା ହେଇଥାଏ।
ଆଜ୍ଞା, ସ୍ପାଇନାଲ ଟ୍ୟୁମର ହେଲେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଜଣେ ରୋଗୀ ପ୍ରଥମେ କ'ଣ କରିବେ?
ଯେମିତିକି ମୁଁ ଲକ୍ଷଣ ଗୁଡ଼ିକ କହିଲି, ସେଇଭଳିଆ ଲକ୍ଷଣ ଯଦି ଦେଖାଗଲା, ପ୍ରଥମେ ସେ ଜଣେ ଅଭିଜ୍ଞ ନ୍ୟୁରୋସର୍ଜନଙ୍କ ପାଖକୁ ଯିବା ଦରକାର। ଅଭିଜ୍ଞ ନ୍ୟୁରୋସର୍ଜନଙ୍କ ପାଖକୁ ଗଲେ ତାର ଅର୍ଲି ଡାଇଗ୍ନୋସିସ୍ ପାଇଁ ଯାହା ଯାହା ଟେଷ୍ଟ କରିବା ଦରକାର, ଯେମିତିକି MRI ହେଲା, CT scan ହେଲା। MRIରେ ଆମେ ଜାଣିପାରିବା ଯେ ସେ ଟ୍ୟୁମର କେଉଁ ଜାଗାରେ ଅଛି, କେତେ ଏରିଆ ସ୍ପାଇନାଲ୍ କର୍ଡ଼କୁ ଆଫେକ୍ଟେଡ଼ କରିଛି, କେଉଁ ନର୍ଭକୁ ଆଫେକ୍ଟେଡ଼ କରିଛି, ପାଖାପାଖି ଭାଇଟାଲ ଅର୍ଗାନ କ'ଣ ଅଛି, ସେସବୁ ଜାଣିକି ସେଇ ଅନୁସାରେ ପ୍ରପର୍ ଟ୍ରିଟମେଣ୍ଟ ପ୍ଲାନ୍ ଅର୍ଲି ଯଦି କରିପାରିଲେ, ଆମେ ସେ ଟ୍ୟୁମର୍ କାଢ଼ିଦେଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହେବାର ସମ୍ଭାବନା ଅଛି। ଆଉ ଯଦି ତା ପାଇଁ ମେଡ଼ିସିନ ଖାଇକିରି ଠିକ୍ ଜାଗାକୁ ନ ଯାଇକି ସେ ଲେଟ୍ କଲା, ତାହେଲେ ସେ ଏତେ ଛୋଟ ଜାଗା ଭିତରେ ଯଦି ଯେତେବେଳେ ଟ୍ୟୁମର୍ ହେବ, ସେ ବହୁତ ଜଲ୍ଦି ବହୁତ କ୍ଷତି କରିଦେବ। ଥରେ କ୍ଷତି କଲା ପରେ ରିକଭର ଚାନ୍ସେସଟା ବହୁତ କମିଯାଏ।
ଆଜ୍ଞା, ଓକେ। ତ ଡକ୍ଟର ଦେଓ, ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଆପଣଙ୍କ ସହିତ ପୁଣି ଆଲୋଚନା କରିବୁ ଏବଂ ଜାଣିବୁ ଯେ ଏହାର ଚିକିତ୍ସା କିଭଳି ଭାବରେ ହୋଇଥାଏ ସ୍ପାଇନାଲ ଟ୍ୟୁମର ଏବଂ ଅସ୍ତ୍ରୋପଚାରର କେତେ ଆବଶ୍ୟକତା ରହିଛି।